ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀଶ୍ରୀ ବଡ଼ମା ଓ ଠାକୁର ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠାକୁର କେତେ କରି କୁହନ୍ତି, ଯଦି ଉନ୍ନତ ହେବାକୁ ଚାହଁ ତେବେ ଦୋଷ ଦୃଷ୍ଟିକୁ ଚିରଦିନ ପାଇଁ ବିଦାୟ ଦିଅ। ମଣିଷର ଗୁଣ ଯାହା କିଛି ଦେଖ, ତାହା ହିଁ ଭାବ, ତାହା ହିଁ କୁହ ଏବଂ ଆଲୋଚନା କର। ପାରତ ସାବଧାନ ଥାଅ, କାହାରି ବି ଦୋଷ ତୁମଠାରେ ଯେପରି କୌଣସି ପ୍ରକାର କ୍ଷତି ସୃଷ୍ଟି ନ କରିପାରେ। କିନ୍ତୁ ବର୍ତ୍ତମାନ ଆମମାନଙ୍କର ସ୍ୱଭାବ ଏପରି ହୋଇଯାଇଛି ଯେ ଅନ୍ୟର ଦୋଷଟା ହିଁ ପ୍ରଥମେ ନଜରକୁ ଆସେ। ଅନେକ ଭଲ ଗୁଣ ଥିବା ଲୋକଟିର ଦୋଷ ବାହାର କରିବାରେ ଯେପରି ଗୋଟାଏ ବାହାଦୁରୀ ଥିବାର ଲକ୍ଷ୍ୟ କରାଯାଏ। ହେଲେ ଏହା ଆମକୁ ବୋଧ ହୁଏ ନା ଯେ ଦୋଷ ଦେଖି ଦେଖି ଆମେ ଦୁଷ୍ଟ ହୋଇଯାଉ। ଏଥିପାଇଁ ଠାକୁର ସତ୍ୟାନୁସରଣରେ ବାଣୀ ଦେଲେ, ପରର ନିନ୍ଦା କରିବା ମାନେ ହିଁ ପରର ଦୋଷକୁ କୁଢ଼ାଇ ନେଇ ନିଜେ କଳଙ୍କିତ ହେବା, ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତସାରରେ ଭଲ ହୋଇଯିବା। ଏଇ ପ୍ରସଙ୍ଗରେ ଗୋଟିଏ କଥା ଅଛି, ପରନିନ୍ଦା ବିନା ଦୁର୍ଜନ କେବେ ହେଁ ତୃପତି ନ ପାଏ ବାରେ, ରସ ଆସ୍ୱାଦନ ଲଭି ସୁଦ୍ଧା କାକ ଆଶା ରଖେ ବିଷ୍ଠାଠାରେ। ଏହି ଦୋଷ ଦୃଷ୍ଟିର ବିଷୟକୁ ସହଜରେ ବୁଝାଇବା ପାଇଁ ଶ୍ରୀଶ୍ରୀ ରାମକୃଷ୍ଣ ଦେବ ଏକ ଗଳ୍ପ କୁହନ୍ତି। ଗୋଟିଏ ଶିବ ମନ୍ଦିର ପାଖରେ ଜଣେ ସନ୍ନ୍ୟାସୀ ରହୁଥିଲେ, ଆଉ ଜଣେ ବେଶ୍ୟାଟିଏ ବି ରହୁଥିଲା। ଥରେ ସନ୍ନ୍ୟାସୀ ତାକୁ ଡାକି ତିରସ୍କାର କରି କହିଲେ, ଦେଖ, ତୁ ଭାରି ପାପୀ, ଦିନରାତି ପାପ କରୁଛୁ, ତୋର ଦଶା କ'ଣ ହେବ ଜାଣିଛୁ? ଏପରି କଥା ଶୁଣି ବେଶ୍ୟାଟି ଖୁବ୍ ଦୁଃଖିତ ହେଲା ଆଉ ମନେ ମନେ ନିଜକୁ ହିଁ ଧିକ୍କାର କଲା। ସେହିଦିନଠାରୁ ସେ ଯେତେବେଳେ ବି ପେଟ ପାଇଁ ପାପ କାର୍ଯ୍ୟ କରେ, ତତ୍କ୍ଷଣାତ୍ ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଏ। ଆଉ ଏପଟେ ସନ୍ନ୍ୟାସୀ ଭାବନ୍ତି ଯେ ଏହାର ପାପ କାର୍ଯ୍ୟକୁ ମୋତେ ନଜର ଦେବାକୁ ହେବ, ଆଉ ଏହାର ଘରକୁ ଯେତେ ଲୋକ ଆସନ୍ତି ସେମାନଙ୍କୁ ଦେଖିବାକୁ ହେବ। ସେହି କାରଣରୁ ପ୍ରତ୍ୟେକ ଦିନ ଯେତେ ଲୋକ ଆସନ୍ତି ସେମାନଙ୍କର ସଂଖ୍ୟା ଗଣିବା ପାଇଁ ସନ୍ନ୍ୟାସୀ ଗୋଟିଏ ଗୋଟିଏ ଗୋଡ଼ି ଘରର କଣକୁ ପକାଇ ଦିଅନ୍ତି। ସମୟକ୍ରମେ ଦେଖୁ ଦେଖୁ ସେଇ ଗୋଟିଏ ଗୋଟିଏ ଗୋଡ଼ି ଗୋଡ଼ି ଗଦାରେ ପରିଣତ ହୋଇଗଲା। ଏହାପରେ ସନ୍ନ୍ୟାସୀ ପୁଣି ସେହି ଗୋଡ଼ି ଗଦାକୁ ଦେଖାଇ ବେଶ୍ୟାକୁ କହିଲେ, ଦେଖ, ଏଇ କେତେ ଦିନରେ ତୁ କେତେ ରାଶି ପାପ କରିଛୁ। ସେଥିପାଇଁ ତତେ ଏବେ ମଧ୍ୟ କହୁଛି, ସାବଧାନ ହେଇଯା। ବେଶ୍ୟାଟି ଗୋଡ଼ି ଗଦା ଦେଖି ଭୟରେ ଭଗବାନଙ୍କୁ କାତର ଭାବରେ ପ୍ରାର୍ଥନା କଲା, ହେ ଭଗବାନ, ମୋତେ ମୁକ୍ତ କର। ଭଗବାନଙ୍କ ପାଖରେ ଅନୁତାପରେ ଝୁରି ହେବାକୁ ଲାଗିଲା। ଏହିସବୁର କିଛି ଦିନ ପରେ ସେହି ବେଶ୍ୟା ଓ ସନ୍ନ୍ୟାସୀଙ୍କର ଗୋଟିଏ ଦିନରେ ହିଁ ମୃତ୍ୟୁ ହେଲା। ବିଷ୍ଣୁଦୂତ ଆସିଥାନ୍ତି ବେଶ୍ୟାକୁ ନେବା ପାଇଁ, ଆଉ ଯମଦୂତମାନେ ଆସିଥାନ୍ତି ସନ୍ନ୍ୟାସୀକୁ ନେବା ପାଇଁ। ଏହା ଦେଖି ସନ୍ନ୍ୟାସୀ ବ୍ୟତିବ୍ୟସ୍ତ ହୋଇ କହିଲେ, ତୁମମାନଙ୍କର ଭୁଲ ହୋଇଯାଉଛି। ବିଷ୍ଣୁଦୂତମାନେ ମୋତେ ନେବା କଥା, କାହିଁକି ନା ଆଜୀବନ ମୁଁ ଭଗବାନଙ୍କର ନାମ କରିଛି, ଆଉ ସେ ପାପିନୀ ବେଶ୍ୟାବୃତ୍ତି କରି ଜୀବନ କଟାଇଛି। ହେଲେ ବର୍ତ୍ତମାନ ତୁମେମାନେ ତାକୁ ନେବା ବଦଳରେ ମୋତେ ନେବାକୁ ଆସିଛ। ଏହା ଶୁଣି ଯମଦୂତମାନେ କହିଲେ, ପ୍ରକୃତରେ ସେ ବେଶ୍ୟାବୃତ୍ତି କରିନାହିଁ, ବରଂ ବେଶ୍ୟାବୃତ୍ତି କରିଛ ତୁମେ। ଅର୍ଥାତ୍ ତୁମ ମନରେ ସଦାବେଳେ ସେହି ବେଶ୍ୟାବୃତ୍ତିର ଚିନ୍ତା, ତା ପାପର ଚିନ୍ତା। ତୁମେ ଭଗବାନଙ୍କର ନାମ କରିନ, ବରଂ କରିଛି ସେ। ତେବେ ଏଠାରେ ସ୍ପଷ୍ଟ ବୁଝାପଡ଼େ ଯେ ନିଜ ଅନ୍ତରକୁ ଶୁଦ୍ଧ ରଖି ପରର ଦୋଷକୁ କରୁଣା ଦୃଷ୍ଟିରେ ଦେଖିବା ଏକାନ୍ତ ଉଚିତ। ସେଥିପାଇଁ ଶ୍ରୀଶ୍ରୀ ଠାକୁର କୁହନ୍ତି, ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ମଧ୍ୟ ସେତେ ନିର୍ମଳ ହେବ, ଆଉ ସାରା ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ସାଧାରଣତଃ ନିଜର ଦୋଷ ତ୍ରୁଟି ନିଜ ପାଖରେ ଧରାପଡ଼ିବାକୁ କଷ୍ଟ ହୁଏ।
କାରଣ ଆଖି ନିଜକୁ ଦେଖିବାକୁ ପାଏ ନାହିଁ, ଅନ୍ୟକୁ ଦେଖେ। ତେଣୁ ଅନେକ ସମୟରେ ନିଜର ଦୋଷକୁ ଘୋଡ଼ାଇବାକୁ ଯାଇ ଅନ୍ୟର ଦୋଷକୁ ବାହାର କରିବାକୁ ଭଲ ଲାଗେ। ଏଗୁଡ଼ିକ ସବୁ ହିଁ ସାଧନା ପଥର ବିଘ୍ନ ସୃଷ୍ଟିକାରୀ। ତେଣୁ ଶ୍ରୀଶ୍ରୀ ଠାକୁର ପୁଣି କହିଲେ ଯେ ନିଜେ ଦୋଷ କରିବି ଅନ୍ୟକୁ ଦୋଷାରୋପରେ ନିଜର ଭଲପଣିଆକୁ ପ୍ରତିଷ୍ଠା କରିବାକୁ ଚାହେଁ, ବୁଝିପାରିଲେ ବି ଅନ୍ୟାୟ ଲାଗି ଅନୁତପ୍ତ ନ ହୋଇ ନିଜର ଫନ୍ଦିବାଜି ତତ୍ପରତା ଜିଦ୍ ସହିତ ତା ଅସ୍ୱୀକାରାର୍ଥେ ଓ ଆକ୍ରୋଶ ପରବଶତାରେ ଆତ୍ମସ୍ୱାର୍ଥ ଓ ଆତ୍ମପ୍ରତିଷ୍ଠାରେ ପ୍ରୟାସଶୀଳ। ସନ୍ଦେହ କରିବ, ଘୃଣ୍ୟ ଓ ପୈଶାଚିକ ଚରିତ୍ର ସେହିଠାରେ ହିଁ ଲୁକ୍କାୟିତ। ଅନ୍ୟର ଦୋଷ ଦେଖିବାକୁ ଗଲେ କିପରି ଦେଖିବାକୁ ହେବ, ଶ୍ରୀଶ୍ରୀ ଠାକୁର ଆମମାନଙ୍କ ପାଇଁ କହିଲେ, ଯେତେବେଳେ ମଣିଷର ଦୋଷ ଦେଖିବ, ସେତେବେଳେ ସଙ୍ଗେ ସଙ୍ଗେ ତାର ଗୁଣଟା ବି ଦେଖିବ। ତାହେଲେ ତାକୁ ସମଗ୍ର ଭାବେ ଦେଖାହେବ ଏବଂ ତା ଉପରେ ସୁବିଚାର କରିପାରିବ। ଏକପାଖିଆ ଦେଖା, ଭାବିବା ବା କହିବା ମୋର ପସନ୍ଦ ହୁଏନା। ମଣିଷ ଗୋଟିଏ ଜୀବନ୍ତ ଜିନିଷ ତ, ସେଥିପାଇଁ ସେ ନିଜ ଆଡ଼ୁ ଯଦି ନ ସୁଧୁରେ, ତେବେ ହାତୁଡ଼ି ମାରି ତାକୁ ତ ଆଉ ଦିନକରେ ଠିକ୍ କରାଯାଇପାରେ ନା। ସାଧାରଣ ମଣିଷ ଠକି ଓ ଠିକି ତାପରେ ଶିଖେ। ଦୋଷ ଦେଖିବାକୁ ହେଲେ ହିଁ ତାହା ଭାବିବାକୁ ହେବ, ଚିନ୍ତା କରି ବାହାର କରିବାକୁ ହେବ। ଗୋଟିଏ ବିରକ୍ତିର ବା ଆକ୍ରୋଶର ବୋଧକୁ ସଜାଗ ରଖିବାକୁ ହେବ। ଆଉ ଏହା କରିବାକୁ ଗଲେ ହିଁ ମସ୍ତିଷ୍କରେ ଠିକ୍ ଏପରି ଭାବ ହିଁ ମହଜୁଦ ରହିବ। ଦେଖିବାକୁ ପାଇବ କିଛି ଦିନ ପରେ ସେଇ ଦୋଷଗୁଡ଼ିକର ଅଭିନୟ ତୁମେ କିପରି ଭାବେ କରୁଛ। ତେଣୁ ସାବଧାନ ହୁଅ, ଦୋଷ ଦେଖିବା ଠାରୁ, ଦୋଷ ଭାବିବା ଠାରୁ, ବିରକ୍ତ ଓ ଆକ୍ରୋଶ ଠାରୁ। ମଣିଷକୁ ଦୋଷୀ କରିବା ପାଇଁ ଦୋଷ ଧରିବା ଭଲ ନୁହେଁ, ବରଂ ଦୋଷ ସଂଶୋଧନ ପାଇଁ ଦୋଷ ଦେଖାଇ ଦେବାଟା ଭଲ, ଶୁଦ୍ଧ ମନରେ ଓ ପ୍ରୀତିର ସହିତ। ଦୋଷ ଦେବା ପାଇଁ ଦୋଷ ଧରାହେଲେ ମଣିଷର ହୀନମନ୍ୟ ଆକ୍ରୋଶ ଭାବଟା ଜାଗ୍ରତ ହୋଇଉଠେ, ତାହାଦ୍ୱାରା ତାର ସଂଶୋଧନ ଆଉ ହୁଏନା। ତେବେ ଆଜିର ଆଲୋଚନା ଏଇଠାରେ ଶେଷ କରୁଛି। ପୁଣି ଆଲୋଚନା କରିବା ଆଉ ଏକ ଇଷ୍ଟ ପ୍ରସଙ୍ଗ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।